ନା ଟିକେ କୁହନ୍ତୁ ଆପଣଙ୍କର।
ଜଗନ୍ନାଥ, ସୌମ୍ୟରଞ୍ଜନ ରାଉତରାୟ, ମୁଁ ଜଗତସିଂହପୁରରୁ ଆସିଛି।
କୁହନ୍ତୁ ଅନୁଭୂତି, ସେ ଦିନର ଘଟଣା ଟିକେ କୁହନ୍ତୁ। ଭକ୍ତମାନେ ଅପେକ୍ଷା ଭାରି ଶ୍ରଦ୍ଧାରେ ଅଛନ୍ତି।
2019 ମସିହା ଫନି ଯେତେବେଳେ ହେଲା ପୁରୀରେ, ମୁଁ ପୁରୀରେ ଥିଲି। ସେଇ ଟାଇମ୍ରେ ଇଞ୍ଜିନିୟରିଂରେ ଏକ୍ଜାମ୍ ପ୍ରିପାରେସନ୍ କରୁଥିଲି। ପୁରୀରେ ଏଇଠି କନଷ୍ଟ୍ରକ୍ସନ୍ କମ୍ପାନୀରେ ସବୁ କାମ କରୁଥିଲି। କରିବା ସମୟରେ ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଥିଲି। ବହୁତ ଏକ୍ଜାମ୍ ଦେଲା ପରେ ମୋର ହେଲାନି। ଯେତେବେଳେ ହେଉନଥିଲା, ତାପରେ ମୁଁ ଆଶା ଛାଡ଼ିଦେଲି, ଆଉ ଦେବିନି। ସେ ଡିସାଇଡ଼୍ କଲି, ଯଦି ହେଉନି ତାହେଲେ ଆଉ ଜଗା ମାଟିରେ ତ 6 ବର୍ଷ ରହିଲି, 2013ରୁ 19, କ'ଣ ମୁଁ ଏତେ କାମ କଲା ପରେ ନବକଳେବରଠାରୁ ଆରମ୍ଭ କରି ଏତେ ସବୁଦିନ କିଛି ଆଶୀର୍ବାଦ ନାହିଁ। ଆଉ ଯଦି ଜଗାର ମୋ ଉପରେ ଆଶୀର୍ବାଦ ଥିବ, ତାହେଲେ ଜବ୍ ହେଲା ପରେ ମୁଁ ପୁରୀ ଯିବି, ନହେଲେ ମୋ ଶବ ସ୍ୱର୍ଗଦ୍ୱାରକୁ ଯିବ। ଆଉ ଫାଇନାଲି 2024 ମସିହାରେ ମୋର ଆଶା ପୂରଣ ହେଲା। ଆଶା ହେଲା ପରେ 7 ବର୍ଷ ପରେ ମୁଁ ପୁଣି ପୁରୀ ମାଟିରେ, ଜଗାର ମାଟିରେ ପାଦ ରଖିଲି। ଏଇଟା ହେଉଛି ମୋର ସର୍ବଶ୍ରେଷ୍ଠ ଅନୁଭୂତି। ଆଉ ଯେତେବେଳେ ବି କୌଣସି ମୁଁ ବିପଦରେ ଯେକୌଣସି ବି ଜାଗାକୁ ଯାଏ, ବିପଦରେ ମୁଁ ଜାଣିଥାଏ ଯେ ଆଖି ବନ୍ଦ କରି ଡାକିଦେଲେ ମୁଁ ନିଶ୍ଚିତ କାଲି ସକାଳକୁ ସେ ବିପଦରୁ ମୁଁ ନିଶ୍ଚିତ ମୁକ୍ତି ପାଇଯିବି।
ପ୍ରକୃତରେ ଗୋଟିଏ ଚାକିରି ପାଇଁ ଜଗନ୍ନାଥଙ୍କ ସହିତ ଏମିତି ସର୍ତ୍ତ ରଖିଲେ, ମୋ ଜୀବନ ହାରିଦେବି, ମୋ ଶବ ଯିବ ସ୍ୱର୍ଗଦ୍ୱାର, ଏତେ ଚାକିରି ନିହାତି ନାଇଁ?
ନା,
ପରିସ୍ଥିତି ସେମିତି ଥିଲା।
ନାଇଁ, ଚାକିରି ତ ମୁଁ ପ୍ରାଇଭେଟରେ କରୁଥିଲି, କିନ୍ତୁ ଗୋଟେ ସରକାରୀ ଚାକିରି କଲେ ଆପଣଙ୍କର ପରବର୍ତ୍ତୀ ପିଢ଼ି ସମାଜରେ ସମ୍ମାନ ମିଳେ, କିଛି ଆପଣଙ୍କୁ ବହୁତ ଗୁଡ଼ିଏ ସୁବିଧା ତା ସହିତ ରହିଥାଏ।
ଆପଣ ବି ସେ ଭାବଧାରାରେ ରହିଥିଲେ, ସେ ଭାବନାରୁ ପରିବର୍ତ୍ତନ ହେଲା କି ନାହିଁ?
ନା, ନିଶ୍ଚିତ ପରିବର୍ତ୍ତନ ହେଇଛି। ଆଉ ଏବେ ମୁଁ ପ୍ରତି ମାସରେ ମୁଁ ପୁରୀ ଆସୁଛି, ଆଉ ମୋ ଭଉଣୀ ଘର ବି ପାଖରେ।
ଯେତେବେଳେ ପୁରୀ ଆସିଲେଣି, ଜଗନ୍ନାଥଙ୍କ ପାଇଁ ଆସନ୍ତି ନା ଆପଣ ନିଜେ ସର୍ତ୍ତ ରଖିଲେ ଚାକିରି ଖଣ୍ଡିଏ କଲେ ତ ପୁରୀକି ମୁଁ ସବୁବେଳେ ଯିବି?
ନା, ସମସ୍ତେ କହନ୍ତି ସେ ଅଭିମାନର ଠାକୁର। ଠାକୁରଙ୍କ ପାଖରେ ମୋର ଆକ୍ଚୁଆଲି ଅଭିମାନ ଥିଲା।
ସେ ଅଭିମାନ ଆପଣଙ୍କର ପୂରଣ କଲେ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ସବୁଦିନ ଦେଖିପାରେନି, କିନ୍ତୁ ଘରେ ପ୍ରାୟ ସବୁବେଳେ ସାର୍ଥକ ଚ୍ୟାନେଲ୍ ଲାଗେ ଆଉ ଜୟ ଜଗନ୍ନାଥ ଟିଭି ଲାଗେ। ଏହା ଦ୍ୱାରା ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଆମ ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ବହୁତ କଥା ଜାଣୁଛନ୍ତି ଏବଂ ଭକ୍ତମାନଙ୍କର ଅନୁଭୂତି ଜାଣୁଛନ୍ତି। ସେଟା ବହୁତ ଖୁସି ଦେଉଛି।
ପ୍ରଚାର ପ୍ରସାର ଜାଣିବା ସିଏ ଗୋଟେ ଦିଗରେ ଗଲା, ଜୟ ଜଗନ୍ନାଥ ଟିଭି ଯେଉଁ କଥା କହିଲେ, କିନ୍ତୁ ସ୍ୱତଃ ନିଜର ମାନସିକତା, ମାନସିକ ସ୍ତରରେ ଯେଉଁ ଆତ୍ମସନ୍ତୋଷ କେତେ ଆପଣ?
ଆତ୍ମସନ୍ତୋଷ ବହୁତ ଅଛି ଆଜ୍ଞା, କାରଣ ଆମେ ଜଗନ୍ନାଥଙ୍କ ବିଷୟରେ କହିଲେ ବହିରେ ସ୍କୁଲରେ ପଢ଼ିଲା ବେଳେ କି କାହାଠୁ ଟିକେ ଶୁଣୁଥିଲୁ, ଏବଂ ଏଇ ଯେଉଁ ପ୍ରଚାର ଯେଉଁ ଏଇ ଟିଭି ମାଧ୍ୟମରେ ଆମେ ଦେଖୁଛୁ, ବହୁତ କଥା, ମାନେ ବହୁତ କିଛି ବି ଜାଣିନଥିଲୁ ଆମେ। ଶୂନ୍ୟ ଥିଲୁ, ପୁରା ଶୂନ୍ୟ। ଏବେ ଆସ୍ତେ ଆସ୍ତେ ଶିଖିବା ଆରମ୍ଭ କରୁଛୁ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି କ'ଣ, ଆ ଦେହରେ କ'ଣ ଅଛି, କେତେ ପ୍ରକାର ସେବା ଅଛି ଏବଂ କେଉଁ ସେବା କେମିତି କରାଯାଏ, ଜଗନ୍ନାଥ ମନ୍ଦିର ସବୁ କିଛି ଆସ୍ତେ ଆସ୍ତେ ଜାଣିବା ପାଇଁ ଚେଷ୍ଟା କରୁଛୁ। ମାନେ 1% ବି ହେଇନି ବୋଧେ, ଜଷ୍ଟ ଆମେ ବର୍ତ୍ତମାନ ଶିକ୍ଷା ଆରମ୍ଭ କରୁଛୁ।
ହଉ, ଆହୁରି ଅନେକ ବାଟ ଆପଣଙ୍କ ଭାବନାରେ ଯିବେ, ପ୍ରଭୁ ନେବେ ନିଶ୍ଚିତ, ଜାଣିବେ ଅନେକ କଥା, ଅନେକ ତଥ୍ୟ ଏଇ ଜୟ ଜଗନ୍ନାଥ ଟିଭିରେ। ଆପଣଙ୍କର ସେ ବିଶ୍ୱାସ ନିଶ୍ଚିତ ରହିଛି। ଜୟ ଜଗନ୍ନାଥ ଟିଭି ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।